ଆଜିକାର ଏହି କାର୍ଯ୍ୟକ୍ରମରେ ଆପଣମାନେ ଜାଣିଛନ୍ତି, ଜୁଲାଇ ମାସର 1 ତାରିଖ ଠାରୁ ଜୁଲାଇ ମାସର 7 ତାରିଖ ପର୍ଯ୍ୟନ୍ତ ଯେଉଁ ବନ ମହୋତ୍ସବର ପରିକଳ୍ପନା କରାଯାଇଛି, ଏ ନୂଆ ନୁହଁ, ଏ ଅତି ପୁରୁଣା, ଅତି ପୁରୁଣା, ମାନେ 1950 ମସିହା ଠାରୁ ନିରବିଚ୍ଛିନ୍ନ ଭାବରେ ଏହି କାର୍ଯ୍ୟକ୍ରମଟି ଚାଲି ଆସିଅଛି ଜଙ୍ଗଲ ବିଭାଗ ତରଫରୁ। ସେଥିପାଇଁ ଆଜିର ଏହି ପବିତ୍ର ଦିବସରେ ଆମେ ଏଠାରେ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ପାଳନ କରିବାକୁ ଆସିଛେ।
74 ବର୍ଷ ତଳେ ଯେଉଁମାନେ ଆମର ଏ ଦେଶର ଭାଗ୍ୟ ବିଧାତା ଥିଲେ, ସେତେବେଳେ ସେମାନେ ନିଷ୍ପତ୍ତି କରିଥିଲେ ଯେ ପ୍ଲାଣ୍ଟେସନ ଦରକାର। 74 ବର୍ଷ ପରେ ଆମେ ଆଜି ସେ କଥା ଚିନ୍ତା କରୁଛେ ବା ସମସ୍ତଙ୍କ ପାଖରେ ଆମର ଏ ବାର୍ତ୍ତା ପହଞ୍ଚିନି, ଶିକ୍ଷିତମାନଙ୍କ ପାଖରେ, ଗାଁମାନଙ୍କ ପାଖରେ ଦୂର ଥାଉ, ଆମମାନଙ୍କ ପାଖରେ ପହଞ୍ଚିନି ନାହିଁ ଆମେ ଗଛଟିଏ ନେଇ ବାରିଆଡ଼େ ଲଗେଇବା, ଏପର୍ଯ୍ୟନ୍ତ ଆମ ପାଖେ ସେ ଭାଷା ପହଞ୍ଚିନି। ଯୋଉ ଗ୍ଲୋବାଲ ୱାର୍ମିଂ ହେଉଛି, ଯୋଉ ଟେମ୍ପରେଚର ବଢୁଛି, ଆମେ ତ ନବରଙ୍ଗପୁର ହେଲେ ଭଲରେ ଅଛି, ଯେଉଁମାନେ ଭୁବନେଶ୍ୱର କଟକରେ ରହୁଛନ୍ତି ତାଙ୍କର ଅବସ୍ଥା ବହୁତ ଅସମ୍ଭବ। ଓ ଆମ ନବରଙ୍ଗପୁର ପିଲାମାନେ ବି କହୁଛନ୍ତି ଏବେ ବି ନବରଙ୍ଗପୁର ଏ ବର୍ଷ ଟେମ୍ପରେଚର ବହୁତ ବଢିଛି। ଏ ବର୍ଷ ସବୁଠୁ ଭଲ ସୁଯୋଗ ହଉଛି ସରକାର, ଓଡ଼ିଶା ସରକାର ଗୋଟେ ଗୋଟେ ଗଛ ପାଇଁ 10 ଟଙ୍କା, 20 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଖର୍ଚ୍ଚ କରି ମାଗଣାରେ ଦଉଛନ୍ତି। ଗୋଟିଏ ଟଙ୍କା ଖାଲି ଟୋକନ ମନି ନେଉଛନ୍ତି। ଯେକୌଣସି ଜାଗାରେ ସ୍କୁଲ ହଉ, କଲେଜ ହଉ, ସଭା ସମିତି ହଉ, ଯେ ଯୋଉଠି ଯେତେ ଲିଙ୍କ ଅଛି, ଆମର 10-12 ଲକ୍ଷ ଚାରା ଯଦି ଆମେ ଲଗେଇବା ଏ ବର୍ଷ ଆମ ଜିଲ୍ଲାରେ, ତାହେଲେ ନିଶ୍ଚିତ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ସମୟ ନେବି ନାହିଁ, ଅନୁରୋଧ କରିବି ଯେ ଆମେ ଏତିକି ଯୋଉମାନେ ଆସିଛେ ଅନ୍ତତଃ 5 5 ଜଣଙ୍କୁ ଆମେ ବୁଝେଇବା ଯେ ସେମାନେ ମାଗଣାରେ ପ୍ରତି ବ୍ଲକରେ ଅଛି, ଆମର ଡାବୁଗାଁରେ ଅଛି, ତେନ୍ତୁଳିଖୁଣ୍ଟରେ ଅଛି, ନବରଙ୍ଗପୁରରେ ଅଛି, ଉମରକୋଟରେ ଅଛି, ସବୁଠି ନର୍ସରୀ ଅଛି, ସବୁ ନର୍ସରୀରୁ ଆମେ ନେଇକିରି ଗଛ ଲଗେଇ ପାରିବା।
ଆଜି 74 ବର୍ଷ ପରେ ହୁଏତ ସେଇ ସଚେତନର ଆବଶ୍ୟକ ନାହିଁ, ନିଜେ ନିଜେ ସଚେତନ ହେବା କଥା ଜଣେ ଜଣେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ଯୋଉ ଉତ୍ସବ ପାଳନ କରୁଛେ, ସେଇ ଉତ୍ସବରେ ଆମେ ନିଜ ସୁରକ୍ଷା ଯଦି ଦେବା, ୟା ଯେ ଖାଲି ନୂଆ ଗଛ ନୁହଁ, ତାଙ୍କର ଏଇ ଯୋଉ ଉଦ୍ଦେଶ୍ୟ ଥିଲା ତାଙ୍କ କେମିତି ବନ, ମୁଁ ତ ଏଇ ଯୋଉ ସବଜେକ୍ଟଟା ଯେତେବେଳେ କହିବେ ବହୁତ ସମୟ ଦରକାର।
ଗଛ ଯେତେ ପାରିବ ସେତେ ଲଗାଅ। ଗଛ ବଞ୍ଚିଲେ ଆମେ ବଞ୍ଚିବା, ଆମର ସବୁ ଯାକ ଠିକ ହବ, ବର୍ଷା ଠିକରେ ହବ, ଆମର ଖରା ଠିକରେ ହବ, ଶୀତ ଠିକରେ ହବ, ଯଦ୍ୱାରା କି ଆମର ପୃଥିବୀର ସବୁ ଜିନିଷ ଆମେ ଠିକ ଭାବରେ ଚାଲିବ।
ତମ ବନ ମହୋତ୍ସବ ପାଳନ ଉପଲକ୍ଷେ ଏଇ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ପାଖାପାଖି ଆମେ 12 ଲକ୍ଷ ଚାରା ରୋପଣ କରିବୁ ଏବଂ ପାଖାପାଖି 12 ଲକ୍ଷ ମାଗଣାରେ ଚାରା ବଣ୍ଟନ କରିବୁ। ଆଉ ଲୋକମାନଙ୍କୁ ସଚେତନ କରିବୁ ଆମ ଭିଏସ୍ଏସ୍ ମାଧ୍ୟମରେ ଯେ ବହୁ ସଂଖ୍ୟକ ଯେମିତି ଚାରା ରୋପଣ କରାଯାଉ, ଆଉ ତା ସହିତ ତାକୁ ରକ୍ଷଣାବେକ୍ଷଣ କରାଯିବ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ତାଙ୍କୁ ମଧ୍ୟ ନିବେଦନ କରାଯିବ।
ଦେଖିଦିଅ।
ସାର୍ ଏଇଠି ଅଛି।